ଯାଜପୁର ଜିଲ୍ଲାରେ ବୈତରଣୀ ନଦୀର ଜଳସ୍ତର କମିବାରେ ଲାଗିଛି। ସମସ୍ତ ସ୍ଥାନରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ଯୋଗୁଁ 4ଟି ବ୍ଲକର 39 ପଞ୍ଚାୟତରେ 101ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ 3ଟି ସ୍ଥାନରେ ଛୋଟ ବଡ଼ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ବନ୍ୟା ଛାଡ଼ିବା ପରେ ଲୋକେ ନିଜ ଅସଜଡ଼ା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ବନ୍ୟା ଫଳରେ ଚାଷୀକୂଳ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ବନ୍ୟାଜଳ ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଜଳସ୍ତର, ବୈତରଣୀ ନଦୀର ଜଳସ୍ତର କମିବାରେ ଲାଗିଛି। ତମାମ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? କେଉଁ କେଉଁ ସ୍ଥାନ ଏବେ ବି ଜଳମଗ୍ନ ଭଳି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସୁଛି କି? କ'ଣ ସୂଚନା ରହୁଛି ଏନେଇ ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ଯେତି ଯେଉଁଭଳି ଭାବରେ ବୈତରଣୀରେ ବନ୍ୟା ଆସିବା ଫଳରେ ବର୍ତ୍ତମାନ ଯାଜପୁରରେ ବିଶେଷ କରି 4ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥିଲା। ସେଥିମଧ୍ୟରୁ ଦଶରଥପୁର ମଧ୍ୟରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଯେଉଁ ଜିଲ୍ଲା କଥା କହିବାକୁ ଗଲେ ଜିଲ୍ଲାର ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଯେଉଁଭଳି ଭାବରେ କହିବାକୁ ରଖିବି, ଦଶରଥପୁରରେ ମଧ୍ୟ 2ଟି ଛୋଟ ଘାଇ ମଧ୍ୟ ସୃଷ୍ଟି ହେଇଥିଲା। ଏହା ଫଳରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ବିଶେଷ କରି ଯାହା ରହିଛି ଆମ ଜିଲ୍ଲାର ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ଏଇ ଯୋଉ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲା। ବିଶେଷ କରି ଚାଷୀକୂଳ ଏଇ ଯୋଉ ବନ୍ୟା ଯୋଗୁଁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି କିଛି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି। ଚାଷ ଜମି ଗୁଡ଼ିକ ଗାଁରେ ଯଦିଓ କହିବା ଯୋଉ ଜଳସ୍ତର କମିବା ପରେ ମଧ୍ୟ ଗାଁରେ ମଧ୍ୟ ପାଣି ଧୀରେ ଧୀରେ କମିବାକୁ ଲାଗିଲାଣି ଏବଂ ବର୍ତ୍ତମାନ ରହିବ ଚାଷୀ ମାନେ ବର୍ତ୍ତମାନ ଯୋଉମାନେ ଚାଷ କରିଥିଲେ, ଯୋଉମାନେ ଶାରଦ ଧାନ ଯାହାର ସବୁ କ୍ଷୟକ୍ଷତି ହେଇଥିଲା, ଏହାପରେ ସେମାନେ ରବି ଉପରେ ଭରସା କରିଥିଲେ ଏବଂ କେତେକ ପନିପରିବା ଚାଷ କରିଥିଲେ, ସେମାନେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକର ସିମୁଳିଆ ପଞ୍ଚାୟତରେ, ଯୋଉଠାରେ କି ଆପଣଙ୍କୁ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଚିତ୍ର କୋଉଭଳି ଭାବରେ ଯୋଉମାନେ ପରିବାର ଚାଷ କରିଥିଲେ, କିଭଳି ଭାବରେ ପାଣି ଏପର୍ଯ୍ୟନ୍ତ ବି ମାଡ଼ିକି ରହିଛି ଏବଂ ଏପର୍ଯ୍ୟନ୍ତ ବି ଏଠାରୁ ପାଣି ଛାଡ଼ିନି ଏବଂ ବହୁ ପନିପରିବା ଯୋଉମାନେ ଚାଷୀ କରିଥିଲେ ସେମାନେ ବର୍ତ୍ତମାନ ହତାଶ ହେଇଛନ୍ତି, ତାଙ୍କର ମଧ୍ୟ ଚିନ୍ତାର କାରଣ ହୋଇପଡୁଛି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଏଇ ସିମୁଳିଆ ପଞ୍ଚାୟତର କଣ ଆସନ୍ତି, କହିବେ କଣ କହିବେ, ଏଠି କିଭଳି ଭାବରେ କେତେ କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, କହିବାକୁ ଗଲେ ଆମ ସିମୁଳିଆ ପଞ୍ଚାୟତର ପ୍ରତ୍ୟେକ ନିର୍ଭରଶୀଳ ଚାଷ ଉପରେ କରନ୍ତି।
ପଞ୍ଚାୟତର ପ୍ରତ୍ୟେକ ନିର୍ଭରଶୀଳ ଚାଷ ଉପରେ କରନ୍ତି। ପ୍ରତ୍ୟେକ ଧାନ ଫସଲ ନଷ୍ଟ ମାନେ 2 ପଇସା କମାଇବା ପାଇଁ ଚିନ୍ତା କରିଥିଲେ କରୋନା ସମୟରେ, ଏ ମହାମାରୀ ସମୟରେ, କିନ୍ତୁ ସମସ୍ତଙ୍କ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ।
ବନ୍ୟା ଆସିଲା, କୋଉ କୋଉ ଅଞ୍ଚଳ ଆପଣଙ୍କର ଏଠି ବନ୍ୟା ଜଳ ରହିଥିଲା? କିଭଳି ଭାବରେ ଆପଣ ଯୋଉ ଜଳବନ୍ଦୀ ହେଇକି ରହିଥିଲେ, କିଭଳି ଭାବରେ ତା ସାମ୍ନା କରିଥିଲେ?
ଖାସ କରି ଆମ ସିମିଳିଆ ପଞ୍ଚାୟତ ଆମ ବାହ୍ୟ ମାନେ ବିଚ୍ଛିନ୍ନ ହେଇଯାଇଥିଲା, କାରଣ ଆମର ଗୋଟେ ବୁଢ଼ାଘାଟ ଗୋଟେ ଜାଗା, ସେଠି ଗୋଟେ ଘାଇ ସୃଷ୍ଟି ହେଇଥିଲା, ଯାହାଫଳରେ ଆମ ସିମିଳିଆ ପଞ୍ଚାୟତଠୁ କଟଅଫ୍ ହେଇଯାଇଥିଲା। କିନ୍ତୁ କହିବାକୁ ଗଲେ ଆମେ ପାଣି ଘେରେ ରହିଲୁ। 3 ଦିନ ରହିଲା ପରେ ଆମେ ଭାବିଥିଲୁ ପାଣି ରାତାରାତି କମିଯିବ, କିନ୍ତୁ ତା ନହେଲା। କାଠ ଫସଲ ଏବଂ ଧାନ ଫସଲ ଗୁଡ଼ିକ ନଷ୍ଟ ହେଇଗଲା।
ଆମେ ଶୁଣୁଥିଲେ ଯେଭଳି ଭାବରେ ଧାନ ଫସଲ ଏବଂ କାଠ ଫସଲ ଗୁଡ଼ିକ ନଷ୍ଟ ହେଇଗଲା ଏବଂ 3 ଦିନ ଧରି ଏମାନେ ଜଳବନ୍ଦୀ ହେଇକି ରହିଥିଲେ। ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଆପଣଙ୍କ କଣ ସବୁ ପରିବା ଚାଷ କରିଥିଲେ, କଣ ସବୁ କ୍ଷୟକ୍ଷତି ହେଇଛି?
ପୋଟଳ, ବାଇଗଣ, ତାପରେ ଆମର ତ ପ୍ରଥମ ଚାଲିଗଲା ଖରିଫ ଧାନ ପଳେଇଲା, ତାପରେ ଚାଲିଗଲା ଆମର ବିରି, ତାପରେ 4 ଦିନ 4 ଦିନ ବୁଡ଼ି ରହିଛି। ଆଉ
ବର୍ତ୍ତମାନ ଆପଣ କେତେ ହେକ୍ଟର ମାନେ ଚାଷ କରିଥିଲେ? ବର୍ତ୍ତମାନ କଣ କଣ ସବୁ ନଷ୍ଟ ହେଇଛି? ବର୍ତ୍ତମାନ ତାର ସ୍ଥିତି କଣ ରହିଛି?
ପ୍ରାୟ ଏଠି 70 ଘର ଅଛନ୍ତି, 3 ମାଣ 4 ମାଣ ଲେଖା ଲୋକଙ୍କ ସବୁ ଲୋକସାନ ହେଇଛି।
ଆପଣ ଶୁଣୁଥିଲେ, ଆମେ ଜଣ ଚାଷୀଙ୍କ ସହ କଥା ହେଲେ, ଯେଉଁଭଳି ଭାବରେ ତାଙ୍କର କ୍ଷୟକ୍ଷତି ହେଇଛି, 3 ମାଣ 4 ମାଣ ମଧ୍ୟ ଚାଷ ଜମି ନଷ୍ଟ ହେଇଛି। ଯେଉଁଭଳି ଭାବରେ ଜିଲ୍ଲା କଥା କହିବା, ଜିଲ୍ଲାରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି, ପାଖାପାଖି 800 ହେକ୍ଟର ଚାଷ ଜମି ଏଇ ବନ୍ୟା ଫଳରେ ପ୍ରଭାବିତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଚାଷୀ। କଣ କହିବେ, ଆପଣଙ୍କର କଣ କିପରି ଭାବରେ କ୍ଷୟକ୍ଷତି ହେଇଛି?
ଆମର ତ ଏଠି ବାଇଗଣ ପ୍ରାୟ ଚାଷୀ ମିନିମମ୍ ଏକର ଏକର ଜମି ଚାଷ କରିଛନ୍ତି, ଧାନ 2 ଏକର ଲେଖା ଜଣକା ଚାଷ କରିଛନ୍ତି ନା, ବାଇଗଣ ପୋଟଳ ସେଗୁଡ଼ା ସବୁ ବୁଡ଼ି ଯାଇଛି ପାଣିରେ। ଆମେ କିଛି ହିସାବ ବର୍ତ୍ତମାନ ଆଦାୟ କରିପାରୁନୁ। ଆମେ ଏସବୁ ବହୁତ ହନ୍ତସନ୍ତ ହେଉଛୁ ପରିବା ପାଇଁ, ମାର୍କେଟ କରିପାରୁନୁ। ଆମର ତ ପରିବା ନାହିଁ, ଆମେ ମାର୍କେଟ କରିବୁ କ'ଣ? ଧାନ ବି ବିଲରେ ଅଛି, ବୁଡ଼ି ଯାଇଛି, ଆମେ ଧାନ ବି ଆଦାୟ କରିପାରୁନୁ।
ଶୁଣୁଥିଲେ, ଆମେ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ତାଙ୍କର ଯୋଉ ଏଇ ଯୋଉ ବନ୍ୟା ସବୁ ଉଜାଡ଼ି ଦେଇଛି ତାଙ୍କ ପରିବା, ଯୋଉ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ସେ ଚାଷ କରିଥିଲେ ଏବଂ ଅମଳ ଉପରେ ବର୍ତ୍ତମାନ ଭରସା ରଖିଥିଲେ, ବର୍ତ୍ତମାନ ତାହା ଏଇ ଯୋଉ ବନ୍ୟା ରହିଛି ସେ ସବୁ କିଛି ଉଜାଡ଼ି ଦେଇଛି। ଦୀପ୍ତି।
ଓକେ ଦେବାଶିଷ, ନିହାତି ଭାବରେ ଯେମିତି ଆପଣ ସୂଚନା ଦଉଥିଲେ, ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି ଚାଷୀଙ୍କ ସହିତ ଆପଣ ଯେମିତି ଆଲୋଚନା କରୁଥିଲେ, ତେବେ ସରକାରୀ ସ୍ତରରେ କ'ଣ ଆକଳନ କରାଯାଉଛି କ୍ଷୟକ୍ଷତିର, ନିହାତି ଭାବରେ ସେ ରିପୋର୍ଟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।